ନମସ୍କାର ଦର୍ଶକ ବନ୍ଧୁ, ଅବବ୍ୟବସ୍ଥାରେ ଡାକ ସେବା। ଏହା ଏକ ଡାକ ସେବାକୁ ଲୋକମାନେ ଯେତେବେଳେ ଆସନ୍ତି, ଲୋକଙ୍କର ସେବା ପାଇଁ ଆସନ୍ତି। ଏହି ପ୍ରକାର ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି। ବର୍ତ୍ତମାନ ଆମର ସମୟ 10 ଘଣ୍ଟା ବାଜିବାକୁ ଗଲାଣି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 9ଟାରେ ପହଞ୍ଚିବେ ଆମର ଯିଏ ଅଛନ୍ତି ପୋଷ୍ଟ ମାଷ୍ଟର ଯିଏ ବା ଅଛନ୍ତି। ବର୍ତ୍ତମାନ ଦେଖିବା ପୂର୍ବରୁ ବର୍ତ୍ତମାନ କୌଣସି କର୍ମକର୍ତ୍ତା ପହଞ୍ଚି ନାହାନ୍ତି। ବର୍ତ୍ତମାନ ତାଙ୍କର ମଧ୍ୟ କର୍ମକର୍ତ୍ତା ପହଞ୍ଚିଛନ୍ତି, ଯିଏ ଆମ ସ୍ଥାନୀୟ ସରପଞ୍ଚ ବାବୁ ମଧ୍ୟ ତାଙ୍କେ ପହଞ୍ଚିଛନ୍ତି। ତାଙ୍କ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା ଯେ ସାର୍ ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 9ଟାରେ, ବର୍ତ୍ତମାନ ଆପଣ ଆସିକି ଛିଡ଼ା ହେଇଛନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚନ୍ଦ୍ରଗିରି ସ୍ଥାନୀୟ ସରପଞ୍ଚ। ଆଉ ନିୟମ ହିସାବରେ ସରକାରଙ୍କ ନିୟମ ଅଛି 9ଟା ବା 9ଟା 10 15 ଏଠି ପହଞ୍ଚିବା କଥା ନିୟମ। କିନ୍ତୁ ମୁଁ ଆସିଲା ବେଳେ ଚାବି ଖୋଲା ହେଇନି, କବାଟ ବନ୍ଦ ଅଛି। ସେ ଧାଡ଼ିଆମ୍ବ ପୋଷ୍ଟମାଷ୍ଟର ଆସିକି ତାଲା ଖୋଲିକି ଏଠୁ ଚାଲିଗଲେ। ଆଉ ସେଥିପାଇଁ ବହୁତ ଗୁଡ଼ିଏ ଲୋକ ଆସିଥିଲେ, ଫେରସ୍ତ ବି ହେଇଛନ୍ତି। ଆଉ ସେଥିପାଇଁ ଏଇଟା ବହୁତ ଅନ୍ୟାୟ। କିନ୍ତୁ ମୁଁ ବି ନିଜେ ଭାବିଥିଲି ସରକାରଙ୍କୁ ଏ ବିଷୟରେ ଜଣେଇବି ବା ଦରଖାସ୍ତ ବା ଅଭିଯୋଗ ପତ୍ର।
ଦେଖନ୍ତୁ, ଆପଣ ଜଣେ ଗୋଟେ ସ୍ଥାନୀୟ ଗୋଟେ ସରପଞ୍ଚ ହେଇ ଆପଣ ଆସିଛନ୍ତି, 9 ଘଣ୍ଟା ଅଧରେ ଆସିଛନ୍ତି, ବର୍ତ୍ତମାନ ଆମର 10ଟା ବାଜିବାକୁ ଗଲାଣି। ଆପଣ ଯଦି ଗୋଟେ ଜନପ୍ରତିନିଧି ହେଇକିରି ଯଦି ଆପଣ 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜଗୁଛନ୍ତି, ତାହେଲେ ଆପଣ ଭାବନ୍ତୁ ଯେ ସର୍ବସାଧାରଣ କୋଉଭଳି ଅବ୍ୟବସ୍ଥା ଘରରେ ବସବାସ କରୁଥିବେ। ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଦେଖୁଛନ୍ତି ଯେ ଏ ଭିତରେ ମଧ୍ୟ ଆମେ ସିଧାସଳଖ ଯିବା ଯେ ଏଇ ଇଏ ଭିତରକୁ ଆମେ ଯିବା ଯେ ଆସିବେ ଦେଖିବେ ଏଠି ବର୍ତ୍ତମାନ କୌଣସି ତାଙ୍କର ଯିଏ ଅଛନ୍ତି ସିଏ ମଧ୍ୟ ଆସୁନାହାନ୍ତି, କେହି ଜଣେ ଆସିନାହାନ୍ତି। ଯିଏ ଯୋଉ ଷ୍ଟାଫ ଅଛନ୍ତି ମଧ୍ୟ ଆମେ କହିବା, ସାର୍ ଆପଣଙ୍କର ଗାଇଡଲାଇନ ଅଛି, ଆପଣ କୋଉ ସମୟରେ ଆପଣ ଖୋଲିବା ଦରକାର?
ଆମେ ତ 9ଟାରୁ ଆସି ଜଗିଛୁ ଆଜ୍ଞା, ଚାବି ଖୋଲା ହେଲା ଗାଡ଼ି ଆମ।
ଆପଣ ଆଗରୁ ମଧ୍ୟ ଆପଣ ଆସିକି ଖୋଲୁଥିଲେ କରୁଥିଲେ, ଏବେ କାହିଁ ଖୋଲୁନାହାନ୍ତି ଆପଣ?
ନାଇଁ, ମୁଁ ଚାବି ରଖିନି, ମୋତେ ଦେଇନାହାନ୍ତି।
ଆପଣ ଯିଏ ଅଛନ୍ତି ଏବେ କଣ ନୂଆ ଆସିଛନ୍ତି କି?
ହଁ, ନୂଆରେ ଆସିଛନ୍ତି।
ଆଚ୍ଛା, ଆପଣଙ୍କର ପରିଚୟ?
ଅକ୍ଷୟ କୁମାର ବେହେରା, GDS packer, Chandragiri S.
ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଏଇ ପ୍ରକାର ଡାକ ବ୍ୟବସ୍ଥା କିଭଳି ରହିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଏଠି ମଦ ପିଇବାର ମଧ୍ୟ ଆମ ପାଖକୁ ଖବର ଆସୁଛି। ଆମେ ସିଧାସଳଖ ମୁଁ କ୍ୟାମେରାମ୍ୟାନକୁ କହିବି ଯେ ସିଧାସଳଖ ଆସିବେ ଯେ ତାଙ୍କର କୋଉ ଭଳି କଣ ଦୃଶ୍ୟ ରହିଛି, ଆମେ ସେଇଭଳି ଆମେ ଦୃଶ୍ୟକୁ ଦେଖିବା। କ୍ୟାମେରାମ୍ୟାନକୁ କହିବି ଯେ ଦେଖିବେ ଏଠି ବିଭିନ୍ନ ପ୍ରକାର ସମୟରେ ମଧ୍ୟ ଏଠି ମଦ କାଚ ମଧ୍ୟ ପଡ଼ିଛି। ଏଠି ଦେଖିବେ ମଦ ବିୟର କାଚ ମଧ୍ୟ ଏଠି ପଡ଼ିଛି। ଏଠି ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବେ ଏଠି ବିଭିନ୍ନ ସମୟରେ ମଦ ମଧ୍ୟ ଆସିକି ଏଠି ପାନ କରନ୍ତି, ଯୋଉଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଡାକ ସେବା ରହିଛି ସେଇ କେନ୍ଦ୍ରରେ ଯଦି ଅବ୍ୟବସ୍ଥା ଚାଲିବ ତାହେଲେ ଲୋକମାନେ କିଭଳି ସେବା ପାଇବେ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।